ଏଥର ବିଜେପି ଫୋକସ୍ରେ ଉତ୍ତର ଓଡ଼ିଶା। ଭଦ୍ରକ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବାସୁଦେବପୁରର ରକ୍ତତୀର୍ଥ ଇରମରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେଠାରେ ଥିବା ଶହୀଦଙ୍କ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଜନାଥ। ଏହାପରେ ଭଦ୍ରକାଳୀ ମନ୍ଦିର ଯାଇ ଦର୍ଶନ କରିବେ। ଏଠାରେ ରାଣୀତାଲରେ ଆୟୋଜିତ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ ସିଂ। ଏଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରୁ ଦଳର ସମସ୍ତ ବୁଥ କର୍ମକର୍ତ୍ତା ଯୋଗଦେବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବନ୍ଧୁଗଣ, ଓଡ଼ିଶାରେ ଗୋଟେ ଶାସନ ଚାଲିଛି, ବିଜୁ ଜନତା ଦଳର ସରକାର। ବିଜୁ ଜନତା ଦଳର ସରକାର ଚାଲିଛି 19 ବର୍ଷ ଧରିକିରି। କେବଳ କହୁଛି, କଣ କହୁଛି? ସ୍ୱପ୍ନ ଦେଖାଉଛି, ଦିନ ବେଳେ ସ୍ୱପ୍ନ। କି ସ୍ୱପ୍ନ?
ଏଥର ବିଜେପିର ଫୋକସ୍ରେ ଉତ୍ତର ଓଡ଼ିଶା। ଭଦ୍ରକ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜନାଥ ବାସୁଦେବପୁରର ରକ୍ତତୀର୍ଥ ଇରମରେ ପହଞ୍ଚିଛନ୍ତି। ସେଠାରେ ଥିବା ଶହୀଦଙ୍କ ପୀଠରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ଭଦ୍ରକାଳୀ ମନ୍ଦିର ଯାଇ ଦର୍ଶନ କରିବେ। ଏଠାରେ ରାଣୀତାଲରେ ଆୟୋଜିତ ବିଜେପିର ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ ସିଂ। ଏଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରୁ ଦଳର ସମସ୍ତ ବୁଥ କର୍ମକର୍ତ୍ତା ଯୋଗଦେବେ।
ଦେଖିଥିଲେ
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସେଇଥିପାଇଁ ସରକାର ଆସିଲା ପରେ
ଆଜି ଭଦ୍ରକ ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବାସୁଦେବପୁରର ରକ୍ତତୀର୍ଥ ଇରମରେ ସେ ପହଞ୍ଚିଛନ୍ତି।
ଏବଂ ତୁମେ ଲୁଟି ନେଲ, ଖଣି ଖାଇଲ, ପାଣି ଖାଇଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ବାସୁଦେବପୁର ରକ୍ତତୀର୍ଥ ଇରମରେ ପହଞ୍ଚିଛନ୍ତି ରାଜନାଥ ସିଂ। ତ ବର୍ତ୍ତମାନ ସେଠାରେ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ କିଭଳି ଉତ୍ସାହ ରହିଛି ଯେଉଁ କର୍ମୀମାନେ ରହିଛନ୍ତି ରାଜନାଥଙ୍କ ଗସ୍ତକୁ ନେଇ?
ଜିଲ୍ଲା ପରିଷଦର ସଦସ୍ୟ, ପୂର୍ବତନ
ଦେଖନ୍ତୁ ସୁନିତା, ରାଜନାଥ ସିଂ ଗୃହମନ୍ତ୍ରୀ ଆଜି ଭଦ୍ରକ ଗସ୍ତରେ ଆସିଛନ୍ତି। ଭଦ୍ରକ ଜିଲ୍ଲାରେ ଆଜି ତିନୋଟି କାର୍ଯ୍ୟକ୍ରମ ରହିଛି। ଇରମ ଚୂଡ଼ାମଣିରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ରହିଥିଲେ, ସେମାନଙ୍କୁ ସେ ସେଠାରେ ତାଙ୍କୁ ରହିବ, ତାଙ୍କର କାର୍ଯ୍ୟକ୍ରମ ସେଠାରେ ଅଛି ଏବଂ ତାପରେ ଭଦ୍ରକ କାଳୀ ଆସିବେ ଏବଂ ତାପରେ ସିଧାସଳଖ ଗସ୍ତ ରହିଛି କାର୍ଯ୍ୟକ୍ରମ। ଇଏ ହେଉଛି ସଭା ମଞ୍ଚ, ଯେଉଁ ସଭା ମଞ୍ଚରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି ଚାରୋଟି ଲୋକସଭା କ୍ଷେତ୍ରର ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ସେ ଉଦ୍ବୋଧନ ଦେବେ। ଯଦି ଦେଖିବା, ବିଜେପି ତାର ପ୍ରତି ଯେଉଁ ଲୋକସଭା କ୍ଷେତ୍ର ଗୁଡ଼ିକ ରହିଛି, ସେ ଲୋକସଭା କ୍ଷେତ୍ରର ମଣ୍ଡଳ ସ୍ତର ଏବଂ ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରୁଛି ଏବଂ ଦଳର କ'ଣ ଆଗାମୀ ଦିନରେ ରଣନୀତି ହେବ ଏବଂ 2019 ସାଧାରଣ ନିର୍ବାଚନ କିଭଳି ଭାବେ ସେମାନେ ଲଢ଼ିବେ, ସେଥିଲାଗି ପ୍ରସ୍ତୁତି ହେଉଛି। ଯଦି ଦେଖିବା, ମୋଟାମୋଟି ଭାବେ 2014 ନିର୍ବାଚନରେ ଏଇ ଚାରୋଟି ଲୋକସଭା କ୍ଷେତ୍ରରେ ବିଜେପି ସେଭଳି ସଫଳତା ପାଇନଥିଲା। ତ 2019 ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଗୋଟେ ପ୍ରଚାର ମୋଡ଼ ଆରମ୍ଭ ହୋଇଗଲାଣି ସାରା ଦେଶରେ ଏବଂ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ତିନୋଟି ଯାକ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଲାଗିଛନ୍ତି। ସେଇ କ୍ଷେତ୍ରରେ ଯେଉଁ ରହିଛି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ, ଆଜି ଗୃହମନ୍ତ୍ରୀ ରାଜନାଥ ସିଂ ଏଠାରେ ଉପସ୍ଥିତ ରହିବେ ଏବଂ ବିଶେଷ କରି ଆଜି ରାଜନାଥଙ୍କର ଯେହେତୁ ଏହି ଗସ୍ତ ରହୁଛି, ଯେଉଁଭଳି ଭାବେ ଶହୀଦ ହେଇଛନ୍ତି ଏବଂ ଆତଙ୍କବାଦୀ ହାମଲା ହେଇଛି, ତା ଉପରେ କ'ଣ ସେ ରଖିବେ ମତ, ତା ଉପରେ ମଧ୍ୟ ଆଜି ସମସ୍ତଙ୍କ ନଜର ରହିଛି। ରାଜନାଥ ସିଂ କ'ଣ କହିବେ, ଆପଣମାନେ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ କର୍ମୀମାନେ ଏଠାରେ ଏକଜୁଟ ହେଲେଣି। ଚାରୋଟି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଚାରୋଟି ଲୋକସଭା କ୍ଷେତ୍ରର କର୍ମୀମାନେ ମଧ୍ୟ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି। କର୍ମୀମାନଙ୍କର ସମ୍ମିଳନୀ ଆରମ୍ଭ ହେବା କିଛି ସମୟ ପରେ ପରେ ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ କର୍ମୀମାନେ କେବେ ଜୋଶ ସହିତ ରହିଛନ୍ତି ଏବଂ ରାଜନାଥଙ୍କର ଅଭିଭାଷଣକୁ ସେମାନେ ଅପେକ୍ଷା କରିଛନ୍ତି, କ'ଣ ଅଭିଭାଷଣ ରଖିବେ ଦେଶର ଗୃହମନ୍ତ୍ରୀ। ଏବଂ ଏଇଟା ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ, ଏଟା ରାଜନୈତିକ କାର୍ଯ୍ୟକ୍ରମ ହୋଇଥିବାରୁ ଏଠାରେ ବୁଥସ୍ତରୀୟ କର୍ମକର୍ତ୍ତା ରହିଛନ୍ତି ଏବଂ କେନ୍ଦ୍ରର ଏନଡିଏ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ରାଜ୍ୟରେ ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ବିଶେଷ କରି ଏଇ ଚାରୋଟି ଲୋକସଭା କ୍ଷେତ୍ର ପାଇଁ ଏନଡିଏ ସରକାର ଏବଂ ବିଜେପି ସରକାର କ'ଣ ଅବଦାନ ଦେଇଛନ୍ତି, ତାର ମଧ୍ୟ ବଖାଣିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆତଙ୍କବାଦୀ ହାମଲାରେ ସିଆରପିଏଫ୍ ଯବାନମାନଙ୍କର ଶହୀଦ ହେଇଛନ୍ତି, ଯେହେତୁ ସେ ଗୃହମନ୍ତ୍ରୀ, ସିଏ ବି ମଧ୍ୟ ଏଠାରେ ଗୋଟେ କିଛି ବାର୍ତ୍ତା ରଖିପାରନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ କର, ଆମ ରିପୋର୍ଟର, ଭଦ୍ରକ ରାଣୀତାଲରୁ ସୂଚନା ଦେଉଥିଲେ। ସେଠାରେ ବିଜେପିର ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ ଏବଂ ରାଜନାଥଙ୍କ ଭଦ୍ରକ ଗସ୍ତକୁ ନେଇ ବିଜେପିର କର୍ମକର୍ତ୍ତା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।